ବହୁ ଦିନ ପରେ ସୌମ୍ୟ ବିହାର ଆଜି ଚଳଚଞ୍ଚଳ ହୋଇ ଉଠିଛି ତଥା ସୌମ୍ୟ ବାବୁଙ୍କ ପ୍ରିୟ କର୍ମୀମାନେ ଆଜି ତାଙ୍କୁ ଦେଖା କରି ଆଗାମୀ ନିର୍ବାଚନ ଉପରେ କିଛି ଆଲୋଚନା କରିବାର ନଜିର ଅଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଆପଣଙ୍କ ନାଁଟା?
ସରୋଜ ପ୍ରଧାନ, 1 ନମ୍ବର ୱାର୍ଡ଼ କାଉନସିଲର, ସ୍ୱାଧୀନବାଦୀ।
କ'ଣ କହିବେ, ଆଜି ଖଣ୍ଡପଡ଼ାରେ ସୌମ୍ୟ ବିହାରରେ ବହୁ ମାସ ପରେ ସୌମ୍ୟ ବାବୁ ଆଜି ଆସିଛନ୍ତି, ଦଳୀୟ କର୍ମୀମାନେ ମଧ୍ୟ ଆସିଛନ୍ତି, କ'ଣ କହିବେ, କିଭଳି ମାହୋଲ?
ଦେଖନ୍ତୁ, ଦେଢ଼ ମାସ ପରେ ଆମର ଏଇଟା ଖୁସିର ମାହୋଲ। ଆମେ ବୁଢ଼ା ସାଙ୍ଗରେ ଅଛୁ, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆମର ପ୍ରିୟ ବିଧାୟକ, ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ। କିନ୍ତୁ ଆମେ ଦଳ ଉପରେ କୌଣସି ନିର୍ଭର କରୁନାହିଁ, ଆମେ ସୌମ୍ୟବାବୁଙ୍କ ଉପରେ ନିର୍ଭର କରୁଛୁ। ସୌମ୍ୟବାବୁ ଯେଉଁଠି କିନା ଆମେ ସେଇଠି କିନା। ଆମେ କେଉଁ ଦଳକୁ ଯିବାର ନାହିଁ କି ଆମର କେଉଁ ଦଳ ବି ଆବଶ୍ୟକତା ନାହିଁ। ଆମେ ସିନା ରାଜନୀତି ବନ୍ଦ କରିଦେବୁ, ଠପ୍ କରିଦେବୁ, କିନ୍ତୁ ଏଇ ଦଳରେ ଥିବୁ। ସୌମ୍ୟବାବୁ ଯେଉଁଠି କିନା ଆମେ ସେଇଠି କିନା ଅଛୁ, ଆମେ ସେଇଠି କିନା ହିଁ ରହିବୁ।
ଆଜି ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି ରାଜନୀତି ଉପରେ?
ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ଯେହେତୁ ସେ MLA ଅଛନ୍ତି, ସେ ତାଙ୍କର ସିନା ବିଜେଡ଼ିରୁ ସେ ବାହାରି ପଡ଼ିଛନ୍ତି, କିନ୍ତୁ ସେ ତ MLAରୁ ବାହାରି ନାହାନ୍ତି ନା। ତାଙ୍କର ଯେହେତୁ ଅଛି ପଞ୍ଚାୟତ NAC, ସେମାନେ ବାହାପୁର ପଞ୍ଚାୟତ ହେଉ କିମ୍ବା ଆମର ଖଣ୍ଡପଡ଼ା ବ୍ଲକ ହେଉ କି ବାହାପୁର ବ୍ଲକ ହେଉ, ଖଣ୍ଡପଡ଼ା NAC ହେଉ, ସେମାନେ ତାଙ୍କର ବିଭିନ୍ନ ଦିଗ ତାଙ୍କର ପରିଦର୍ଶନ କରିବେ, ବୁଲିବେ, କେଉଁ ଲୋକର ଭଲ ଅଛି, କେଉଁ ଲୋକର ମନ୍ଦ ଅଛି, ସେ ଲୋକଙ୍କର ସବୁ ପ୍ରକାର ସେବା କରିବା ପାଇଁ ଆସିବେ।
ଶୁଣିବାକୁ ମିଳୁଛି ସୌମ୍ୟବାବୁଙ୍କ କନ୍ୟା ଆମର ତନୟା ପଟ୍ଟନାୟକ ଷ୍ଟାଣ୍ଡ କରିବେ ଖଣ୍ଡପଡ଼ାରେ ଏଥର ବୋଲି କିଛି ସୁରାଗ ପାଇଛନ୍ତି କି? ଆମେ ତ ପେପରରେ ପଢ଼ିଥିଲୁ।
ପେପରରେ ଆମେ ବି ପଢ଼ିଥିଲୁ, ସବୁ ଜିନିଷ ଥିଲା। ସିଏ ଭଗବାନଙ୍କ ଉପରେ କଥା, ସାର୍ଙ୍କ ଉପର କଥା। ଆମେ ଜାଣିଛୁ ସୌମ୍ୟବାବୁ ଯେଉଁଠି କିନା ଅଛନ୍ତି ଆମେ ସେଇଠି କିନା ଅଛନ୍ତି। ସାର୍ ଠିଆ ହୁଅନ୍ତୁ, ଝିଅ ଠିଆ ହୁଅନ୍ତୁ, ଯେଉଁଠି କିନା ଠିଆ ହୁଅନ୍ତୁ, ଆମେ ତାଙ୍କ ପଛରେ ଅଛୁ, ତାଙ୍କ ପଛରେ ହିଁ ଆମେ ରହିବୁ।